ଲାଗେ କହିବୁ କିଲୋ ତୁ? ନାନୀ ମାରିଲା ହୁଁ, ଯାଇଥିଲୁ କି ଗୁଗୁଚି ବାଡ଼ି ଝାଡ଼ି ହେଇନୁ ତୁ? ନାନୀ ମାରିଲା ହୁଁ, ଗୁଗୁଚି ଘାସ ମୁଁ ଛାଡ଼ି ଦେବି ବୋଲି ଶାଢ଼ୀ ବୋଲି ଭାବି ଲୁଙ୍ଗି ଆଡ଼େଇଲି, ଖଣ୍ଡି କାଶ ଦେଲେ ଭିଣେଇ, ଲାଜରେ ଗଲି ମୁଁ ଫେଣେଇ, ଲାଜରେ ଗଲି ମୁଁ ଫେଣେଇ, ଲାଜରେ ଗଲି ମୁଁ ଫେଣେଇ, ଲାଜରେ ଗଲି ମୁଁ ଫେଣେଇ।
ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଅଧ୍ୟାୟ, ମେଗା ଅଡିସନର ପର୍ଯ୍ୟାୟ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଆଉ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। ସେମାନେ ହେଉଛନ୍ତି ପ୍ରଭାସିନୀ ଦତ୍ତ ଏବଂ ରୀତା ଫ୍ରାନ୍ସିସ୍। ମ୍ୟାଡାମ, ମୁଁ ଭାବିଲି ବାଡ଼େଇ ହେଇଯିବେ ବୋଲି।
ନା, ବାଡ଼େଇମିନି।
ପ୍ରେରଣା, ସବୁଠୁ ଅଧିକା ଖୁସି କିଏ କହିଲ? ବି ଗେସ୍ କରିପାରିବ। ମାନେ ରାକେଶ ସକାଳୁ ୱେଟ୍ କରିଛି।
କେତେବେଳେ ମେଗା ଅଡିସନକୁ ପ୍ରଭାସିନୀ ମ୍ୟାଡ଼ାମକୁ ଦେଖିବି, ଆଉ ସେ ଯୋଉ ଡାନ୍ସ ଷ୍ଟେପ୍ଟା ଆପଣ ମୋତେ ଯୋଉ ଶିଖେଇକି ଯାଇଛନ୍ତି, ବିଶ୍ୱାସ କରନ୍ତୁ ଅଡିସନରେ ସାରା ଓଡ଼ିଶା ଦେଖିକି ସେ ଷ୍ଟେପ୍ସର ଫ୍ୟାନ୍ ହେଇସାରିଲେଣି।
ଆଜ୍ଞା। ସାର୍, ଶୟନେ ସପନେ ଭାବୁଛନ୍ତି କି?
ଖାଲି ମୁଁ ନୁହଁ, ଓଡ଼ିଶା ଦର୍ଶକ ଯେତିକି ଦେଖି ସାରିଛନ୍ତି ଆପଣଙ୍କୁ, ସେ ଷ୍ଟେପ୍ସକୁ ଏବେ ବି ମନେ ରଖିଛନ୍ତି।
ଆଜ୍ଞା।
ଆଜି ତାହେଲେ ସେ ଷ୍ଟେପ୍ସରୁ କିଛି ହବ?
ଯାହା ହଉ ସାର୍।
ଏବେ ହିରୋ ହିରୋଇନ ମାନେ ବି କମ୍ପ୍ଲେନ୍ କଲେଣି।
ବାପରେ।
ମାନେ ରାକେଶ ନିଜେ ନିଜେ ତ ଯେତେକୁ ହିରୋ ହଉଛନ୍ତି ସେଇ ଷ୍ଟେପଟା ଦେବେ, ଅନ୍ୟମାନଙ୍କୁ ବି ଯେତେକୁ ଶିଖଉଛନ୍ତି।
ସେଇ ଷ୍ଟେପଟା ଦଉଛନ୍ତି।
ଆପଣଙ୍କ ଏଇ ଷ୍ଟେପ୍ସଟା ବହୁତ ଫେମସ୍ ହେଇଗଲାଣି। ଆଜି ହବ ତ ଡାନ୍ସରେ?
ଆଜ୍ଞା, ସିଓର।
ଏ ବାପରେ, bus.
ବାସ୍ ବାସ୍, all the best, all the best.
Thank you.
ବର୍ତ୍ତମାନ ରୀତା ମ୍ୟାଡାମ, ଆପଣ ଗଲାଥରକ ବି ଆମ ସମସ୍ତଙ୍କ ମନକୁ କିଣିକି ଯାଇଥିଲେ। ବର୍ତ୍ତମାନ ଆପଣ ଆଗ ପରଫର୍ମ କରନ୍ତୁ, ଆପଣ ମ୍ୟାଡାମ ବ୍ୟାକ୍ ଷ୍ଟେଜରେ ୱେଟ୍ କରନ୍ତୁ।
Music please.
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ମୋ ପରି ଲଭର ପାଇବୁନି ଗୋଟେ ଧନ, ଟୋକା ପୁରା ଦିଲବାଲା। ମାଗିଲେ ଦେବି ମୁଁ କିଡନୀ ଲିଭର, ଥରେ ଟ୍ରାଏଲ ତୁ କଲେ ହେଲା। ଆରେ ମୋ ପରି ଲଭର ପାଇବୁନି ଗୋଟେ ଧନ, ଟୋକା ପୁରା ଦିଲବାଲା। ମାଗିଲେ ଦେବି ମୁଁ କିଡନୀ ଲିଭର, ଥରେ ଟ୍ରାଏଲ ତୁ କଲେ ହେଲା। ଯୋଉ ଝିଅଙ୍କର ନାହିଁ ପ୍ରେମ ଗପ, ତାଙ୍କ ଝିଅ ଜନ୍ମ ହବା ପୁରା ପାପ। କେତେ ଦିନ ଆଉ କେତେ ଦିନ ପ୍ରେମ ଫାଇଦା ନବନି ନବ ଛଇଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
Prabhasini madam ready? ତାହେଲେ ପୁରା ତୋଡ଼ଫୋଡ଼ ହବା କଥା। Cue music.
ନାନୀ ଥରୁଚୁ କାଇଁ, ମୋଡ଼ି ଦେବି କି ମୁଁ? ନାନୀ ମାରିଲା ହୁଁ। ଅନ୍ଧାରେ ମତେ ଦିଶୁନି କିଛି, ପାଦ ଦେଖାଲୋ ତୁ। ନାନୀ ମାରିଲା ହୁଁ। କହିଲି ନାନୀ ଥରୁଚୁ କାଇଁ, ମୋଡ଼ି ଦେବି କି ମୁଁ? ନାନୀ ମାରିଲା ହୁଁ। ଅନ୍ଧାରେ ମତେ ଦିଶୁନି କିଛି, ପାଦ ଦେଖାଲୋ ତୁ। ନାନୀ ମାରିଲା ହୁଁ। ନାନୀ ଗୋଡ଼ ହାତ ମୋଡ଼ି ଦେବି ବୋଲି ଶୋଇବା ଛାଡ଼ି ମୁଁ ଉଠିକି ବସିଲି, ହାତ ଦେଲି ଯେବେ ବୁଲେଇ, ଭିଣେଇ ଚାହୁଁଥିଲେ କଣେଇ, ଭିଣେଇ ଚାହୁଁଥିଲେ କଣେଇ। ତୋ ଗୋଡ଼ କାଇଁ ଟାଁସ ଲାଗେ, କହିବୁ କିଲୋ ତୁ? ନାନୀ ମାରିଲା ହୁଁ। ଯାଇଥିଲୁ କି ଗୁଗୁଚି ବାଡ଼ି ଝାଡ଼ି ହେଇନୁ ତୁ? ନାନୀ ମାରିଲା ହୁଁ। ତୋ ଗୋଡ଼ କାଇଁ ଟାଁସ ଲାଗେ, କହିବୁ କିଲୋ ତୁ? ନାନୀ ମାରିଲା ହୁଁ। ଯାଇଥିଲୁ କି ଗୁଗୁଚି ବାଡ଼ି ଝାଡ଼ି ହେଇନୁ ତୁ? ନାନୀ ମାରିଲା ହୁଁ। ଗୁଗୁଚି ଘାସ ମୁଁ ଛାଡ଼ି ଦେବି ବୋଲି ଶାଢ଼ୀ ବୋଲି ଭାବି ଲୁଙ୍ଗି ଆଡ଼େଇଲି, ଖଣ୍ଡି କାଶ ଦେଲେ ଭିଣେଇ, ଲାଜରେ ଗଲି ମୁଁ ଫେଣେଇ, ଲାଜରେ ଗଲି ମୁଁ ଫେଣେଇ, ଲାଜରେ ଗଲି ମୁଁ ଫେଣେଇ, ଲାଜରେ ଗଲି ମୁଁ ଫେଣେଇ।
ସମସ୍ତଙ୍କ ମୁହଁ ଦେଖ, ରାକେଶ ଏଠି, ପୁନମ, କୋଏଲ ଦି। ମ୍ୟାଡାମ କଣ ହେଇଛି?
ଥକିଗଲେଣି।
ଥକିଗଲେଣି? ଶୋଇପଡ଼ିବା କି?
ନା ନା, ନାଚି ହଉନି ଶାଢ଼ୀ ପିନ୍ଧିକି।
ନାଚିବନି ଶାଢ଼ୀ ପିନ୍ଧି ନା? ଜିନ୍ସ ଟପ୍ସ ଦରକାର ହଉଛି।
ଗାଲା ରାଉଣ୍ଡକୁ ଯଦି ସିଲେକ୍ସନ୍ ହେମି, ନିଶ୍ଚିତ ପିନ୍ଧିକି ଆସିବି।
ଏବେ ପାଇଁ।
ହଁ, ଏଣ୍ଟରଟେନମେଣ୍ଟ କରିମି, ଏଣ୍ଟରଟେନମେଣ୍ଟ କରିମି।
କିନ୍ତୁ ହଁ କରିବେଟି, ହଁ ଏଣ୍ଟରଟେନମେଣ୍ଟ କରିମି ଆଗରୁ କହୁଛି।
ହଁ, ନିହାତି ତ ଗୋଟେ ଏଠି ରହିବା ଦରକାର ନା ଷ୍ଟେଜର।
ହଁ
ଆଗରୁ କହିଲେନି ଆପଣ ଆଜି ଆସିଛନ୍ତି ବୋଲି, ମୁଁ ମାନେ କ'ଣ ଗୋଟେ ପିଇ ଦେଇକି ନା ଖାଇ ଦେଇକି ଆସିଥାନ୍ତି ପ୍ରପର।
ନାଇଁ ନାଇଁ, ଇଣ୍ଟରେଷ୍ଟିଂ ହେଲା କହିଲେ କିଏ ତ ଗୋଟେ ଷ୍ଟେଜରେ ରହିବା ଦରକାର ନା ଏଣ୍ଟରଟେନମେଣ୍ଟ ପାଇଁ।
ହଁ, ରହିବା ଦରକାର। କେହି କରୁନାହାନ୍ତି, ମୁଁ ଏଣ୍ଟରଟେନମେଣ୍ଟ କରିମି।
ଆମେ ସବୁ କଣ ଏଠି ଖଡ଼ା ସଜେଇବାକୁ ଆସୁଛୁ?
ନା ନା, ଆପଣ ତ ଏଙ୍କରିଂ କରିବେ।
ଆଉ ସିଏ
ମୁଁ ଏଣ୍ଟରଟେନମେଣ୍ଟ କଲେ ସିନା ଆପଣମାନେ ଖୁସି ହେଇ ମୋ ସାଙ୍ଗରେ ଡ୍ୟାନ୍ସ କରିବେ।
ସେୟା ସେୟା ଠିକ।
ସେଇଆ ସେଇଆ, ଠିକ କଥା।
ହଁ ଯେ ଡ୍ୟାନ୍ସ କରେ ଯେ ଏମିତିଆ।
ଆପଣ ଏତେ ବଡ଼ କୋରିଓଗ୍ରାଫର ଆର୍ଟିଷ୍ଟକୁ ତଳେ ବସେଇ ଦେଲେଣି, ଆମ ଦି ଜଣ ତ ଛାଡ଼, ଆମେ ଦି ଜଣ ତ ଏବେ କହିବୁ ଆମେ ବ୍ରେକ୍ ନବୁ ବୋଲି।
ଏମିତି ଆଉ ଆମକୁ ବି ଏମିତି କରେଇ ଦେଲେନି।
କ'ଣ ମାନେ କ'ଣ ଚାହୁଁଛନ୍ତି ଆପଣ ଆକ୍ଚୁଆଲି?
ଯାହା ଚାହୁଁଥିଲି କିନ୍ତୁ ମ୍ୟାଡ଼ାମ୍ ହେଲାନି।
କଣ ଚାହୁଁଥିଲା?
ହଁ କ'ଣଟା ହେଲାନି ମତେ କହୁନାହାନ୍ତି?
ଆଉ ଟିକେ ଭଲ କରିବା ପାଇଁ ଚାହୁଁଥିଲି କିନ୍ତୁ ହେଲାନି।
କ'ଣ ଚାହୁଁଥିଲେ?
କାହିଁକି ହେଲାନି?
ଆଉ ଟିକେ ଭଲ କରିବା ପାଇଁ ହେଲାନି।
କାହିଁକି ହେଲାନି?
ସବୁଠୁ ବେଷ୍ଟ ଷ୍ଟେପ୍ କ'ଣ ଥିଲା କହିଲ? ଏଇଟା ତ ହୁକ୍ ଷ୍ଟେପ୍ ଥିଲା, ଏ ଯୋଉ ରେଜେଇ ଓଢ଼େଇଛି ଘୋଡ଼େଇ, ଯୋଉ ଘୋଡ଼େଇଲେ ରେଜେଇ ଆପଣ, ସେଇଟା ବହୁତ ବଢ଼ିଆ ଲାଗିଲା
ହଁ ହଁ
ଯାହା ହଉ, ଆପଣ ମୋର ଗୋଟେ ଗୋଟେ ଷ୍ଟେପ୍ ମନେ ରଖୁଛନ୍ତି, ମାନେ ମୁଁ ଭାଷାରେ ପ୍ରକାଶ କରିପାରିବିନି।
ଆଜ୍ଞା। ଖାଲି ମୁଁ ନୁହଁ, ପୁରା ଓଡ଼ିଶା ଦେଖୁଛନ୍ତି ସମସ୍ତେ, ଆପଣ ଷ୍ଟେପ୍ ମନେ ରଖିଛନ୍ତି, ସମସ୍ତେ ନାଚୁଛନ୍ତି ଘରେ।
ମ୍ୟାଡାମ, ଆପଣଙ୍କୁ ବହୁତ ଜଲ୍ଦି କୋରିଓଗ୍ରାଫି ପାଇଁ କଲ୍ ଆସିବ।
ମୋ ଫିଲ୍ମରେ ନେକ୍ସଟ
ହଁ, ମୁଁ ବି ମୋର ନେକ୍ସଟ ଫିଲ୍ମ ଆଜିଠୁ ପ୍ରମିସ୍।
ଏଇ ଷ୍ଟେପ୍ ତ ରଖିବି ରଖିବି।
ମୋ ଭାଗ୍ୟ ଯୋଉ ଖୋଲିଯିବ ପୁରା, ମୋ ଲାଇଫ୍ ପୁରା ସେଟ୍ ହେଇଯିବ।
ଆରେ ମ୍ୟାଡାମ, ଆପଣ ଆସିକି ଏଇ ଯୋଉ ନାଚ ଓଡ଼ିଶା ଏଥିରେ ନାଚିବେ, ମା ଷ୍ଟେଜକୁ ଆସିକି ଆମ ମାନଙ୍କ ଭାଗ୍ୟ ଖୋଲି ଦେଇଛନ୍ତି।
ଆহ ମା, କାହିଁ କହୁଛନ୍ତି, ମୁଁ ମରିଯାଉଥାଇ।
ମରି ଯାଇ। ହଉ ତାହେଲେ ଏଇନା କଥା ହବା, ଠିଆ ହେଇଯିବା, କଥା ହବା।
ମ୍ୟାଡାମ, ଠିଆ ହେବା? ହଁ।
ମୋ ଦିଅର ଆସିଛନ୍ତି
ମୁଁ ବି ଦିଅର ଭଳିଆ ହେବିନି, ମୋ ସାଙ୍ଗରେ ଆସିଛି ଆଜି,
ଆଜ୍ଞା।
ଆଉ କୁହନ୍ତୁ ତାହେଲେ, କେମିତି ସେ ଆପଣଙ୍କ ଭାଉଜ ଡାନ୍ସ କଲେ?
ଅଲଗା ପ୍ରକାର।
ମାନେ ମୁଁ ଯେତିକି ଭାବିଥିଲି ତାଠୁ ବହୁତ ବଢ଼ିଆ କଲେ।
ସେ ଯୋଉଠି ଗୋଟେ ଗେହ୍ଲା ବଦମାସ ଦିଅର ଥାନ୍ତି, ତମେ ବୋଧେ ସେୟା।
ମୁଁ ସେଇ ଦିଅର ମୁଁ।
ନା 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 ନା, ବହୁତ ଭଲ।
କ୍ୟୁଟ୍ ବାଲା ବଦମାସ ମ୍ୟାଡାମ, କ୍ୟୁଟ୍ ବାଲା।
ହଁ, ସେଟା ଠିକ।
ହଁ, ଆପଣ ଯେମିତି କ୍ୟୁଟ୍ ବାଲି ବଦମାସି।
ମ୍ୟାଡାମ, ଆପଣଙ୍କ ସହିତ ଅଡିସନ ବେଳେ କିଏ ଆସିଥିଲା?
ସେଇ ଦିଅର ଆସିଥିଲେ, ଆଜି ବି ସେଇ ମେଗା ଅଡିସନରେ ଦିଅର ଆସିଛନ୍ତି।
ଆସି ସେଦିନ ନାଚ ଦେଖିଥିବେ ତ?
ହଁ, ଦେଖିଥିବି।
ଦେଖିକି କଣ କହିଲେ?
ଆଉ କହିଲେ ତମେ ଆଗକୁ ଯାଅ। ମୁଁ କହୁଥିଲି ଆଉ ଆସିବିନି, ଆଉ ସିଲେକ୍ଟ ହେବି କି ନାହିଁ, କାହିଁକିନା ମୋଠୁ ତ ଭଲ ଭଲ ଡ୍ୟାନ୍ସର ଅଛି। ମୁଁ ତ କହିଥିଲି ବାଥରୁମ୍ ସିଙ୍ଗର ଡ୍ୟାନ୍ସର, ମୁଁ ତ ଡ୍ୟାନ୍ସ କରେନି, ଘରେ ତ ରହିଲେ ରୋଷେଇବାସରେ ବ୍ୟସ୍ତ ରୁହେ। ମୁଁ ସେମିତି ପ୍ରାକ୍ଟିସ୍ କିଛି କରେନି। ମୋର ଯାହା ଗୀତ ବାଜିଲା, ମୋର ଯାହା ବି ଆସିଲା ଷ୍ଟେପ୍ ମୁଁ କରିଦେଲି, ଭଲ ହଉ ବା ଖରାପ ହଉ।
ସେଇଟା ଜଣା ପଡୁଥିଲା। ବାକି ମ୍ୟାଡାମ, କିନ୍ତୁ ଆପଣ ବାଥରୁମରେ ସିଙ୍ଗର ଯାଏ ଠିକ ଅଛି, ଗୀତ ଗାଇକି ନାଚିବେ, ସାବୁନ ଫାବୁନ ସର୍ଫ ଫର୍ଫ ତଳେ ପଡୁଥିବ ସିଧା।
ହଁ, ମ୍ୟୁଜିକ୍ ବାଜିଲା ମାନେ ମୋର ତ ଡ୍ୟାନ୍ସ ବାହାରି ପଡ଼େ, ମୁଁ ଆଉ କ'ଣ କରିମି?
ତାହେଲେ ରାକେଶ ସାର୍, ଆପଣ ଗୋଟେ ସେକେଣ୍ଡ ପାଇଁ ଆସିବେ କି? ଆମେ ଟିକେ କଥା ହେବା।
କିନ୍ତୁ ଆପଣ ଦୁଇ ଜଣ ଯାକ ବଢ଼ିଆ, ଆପଣ ତ ଏଣ୍ଟରଟେନର ମ୍ୟାଡାମ, କିନ୍ତୁ ବଢ଼ିଆ ଆପଣଙ୍କର ପରଫର୍ମାନ୍ସ ଆମକୁ ଭାରି ମନକୁ ଛୁଇଁଲା ଆମ ସମସ୍ତଙ୍କର। ଆପଣ ସମସ୍ତଙ୍କ ମୁହଁରୁ ଦେଖି ଜାଣିପାରୁଥିବେ। ବାକି ଆମର ଏଠି ମ୍ୟାଡାମ ଯୋଉ ଛୁଙ୍କ ଲଗେଇଲେ ନାଚର, ସେ ଛୁଙ୍କ ଆମକୁ ଛିଙ୍କ ହେଲାଣି ବର୍ତ୍ତମାନ ସେ ନୃତ୍ୟ ଦେଖିକି ମ୍ୟାଡାମଙ୍କର। ହଉ, over to judges for the result.
ଗୋଟେ ପରଫର୍ମାନ୍ସ ଭିତରେ ଗୋଟେ ମଜାମସ୍ତି ଥାଏ, ଯେମିତି ମ୍ୟାଡ଼ାମଙ୍କ ଡାନ୍ସରେ ପ୍ରଭାସିନୀ ମ୍ୟାଡ଼ାମଙ୍କର ଗୋଟେ ବହୁତ ଗୁଡ଼ାଏ ମଜାମସ୍ତି ସବୁ ଜିନିଷ ଥିଲା, ଯୋଉଟା ଆମେ ସମସ୍ତେ ମିଶିକି ଏନ୍ଜୟ କଲୁ। ଆଉ ସେମିତି କହିବି ରୀତା ମ୍ୟାଡ଼ାମଙ୍କ ଉପରେ। ମ୍ୟାଡ଼ାମ, ଆପଣଙ୍କର କଷ୍ଟ୍ୟୁମ୍, ଡାନ୍ସ, ଏକ୍ସପ୍ରେସନ୍ ସବୁକିଛି ବହୁତ ବଢ଼ିଆ ଥିଲା। ଗୋଟେ ସବୁବେଳେ ଥାଏ ନା, ଗୋଟେ ପରଫର୍ମାନ୍ସରେ ଗୋଟେ ହ୍ୟୁମର ବି ଥାଏ, ତ ସେ ଯେଉଁ ଏକ୍ସପ୍ରେସନ୍, ସେ ଯେଉଁ ହ୍ୟୁମର ଗୁଡ଼ାକ ଆପଣ ମଝିରେ ମଝିରେ ଯେଉଁ ଟିକେ ଟିକେ ତଡ଼କା ଲଗାଉଥିଲେ, ହଁ, ରାଜେଶ ଖାନ୍ନାଙ୍କର ଦେଇକି ସମସ୍ତଙ୍କର ଟିକେ ଟିକେ ଯେଉଁ ପାର୍ଟଟା ଆପଣ ପରଫର୍ମାନ୍ସରେ ଆଡ଼୍ କଲେ,
ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
ମୋତେ ସେଇ ପାର୍ଟଟା ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସବୁଠୁ ବଡ଼ କଥା ହେଲା, ମୋତେ ଆପଣ ଡାନ୍ସ ବି ବହୁତ ଭଲ ଲାଗିଲା।
ଧନ୍ୟବାଦ।
ନିଟ୍ କ୍ଲିନ୍ ଥିଲା, କୌଣସି ଜାଗାରେ କୌଣସି ଏମିତି ଛନ୍ଦି ହେବା, ଇଏ ହେବା, ସିଏ ହେବା, ସେମିତି କିଛି ନଥିଲା। ମୋତେ ଭଲ ଲାଗିଲା। ମୋତେ ଲାଗୁଛି ଆଗକୁ ଯଦି ଆପଣ ଯାଉଛନ୍ତି ତାହେଲେ ଭଲ କରିପାରିବେ।
ଆଜ୍ଞା।
ଆଣ୍ଡ ପ୍ରଭାସିନୀ ମ୍ୟାଡ଼ାମ୍, ଆମେ ସେ ଆଗକୁ ଯିବା ନ ଯିବା, ଆମେ ନାଚିବା ଖାଲି।
ହୁଁ, ବିନ୍ଦାସ, ମନ ଖୋଲିକି ନାଚିବା।
ମୁଁ ଅଛି। ଶୋ ସରିଗଲା ପରେ ବି ମୁଁ ଆପଣଙ୍କୁ ଦେଖାଇବି, ଆମେ ଡାନ୍ସ କରିବା।
ହୁଁ, କରିବା।
Okay, thank you, thank you. ମୁଁ ଚାହିଁବି ପୁନମ କ'ଣ କହିବେ?
ରୀତା ମ୍ୟାଡାମ, ଯେମିତିକି ରାକେଶ ସାର୍ କହିଲେ, ଆପଣଙ୍କର ଡାନ୍ସ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା।
ଆଜ୍ଞା।
ଯେତିକି ଦରକାର ଥିଲା ଆପଣ ତାଠୁ କିଛି ଅଧିକା କରି ମାନେ କରିବାକୁ ଚେଷ୍ଟା କରିକି ଭୁଲ ଭାଲ କରିନାହାନ୍ତି। ବହୁତ ବଢ଼ିଆ ସେ କରିଛନ୍ତି ଆକ୍ଟଟାକୁ, ଟିକେ କମିକ୍ ୟୁଜ୍ କରିକି ରାଜେଶ ଖନ୍ନାଙ୍କ ଷ୍ଟାଇଲ୍ ବହୁତ ବଢ଼ିଆ ଲାଗୁଥିଲା ଆପଣଙ୍କ ଡାନ୍ସଟା। କଷ୍ଟ୍ୟୁମ୍ ୱାଇଜ୍, ଆପଣଙ୍କର ବଡି ଲାଙ୍ଗୁଏଜ, ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା।
ଧନ୍ୟବାଦ।
ପ୍ରଭାସିନୀ ମ୍ୟାଡାମ, ଆପଣ ଗୋଟେ ଟ୍ରୁ ଏଣ୍ଟରଟେନର।
ଆଜ୍ଞା। Thank you.
ମାନେ ଯାହାକୁ ଏଣ୍ଟରଟେନର ମାନେ ଏଣ୍ଟରଟେନମେଣ୍ଟ ଦରକାର, ଆପଣଙ୍କ ନମ୍ବରଟା ସର୍କୁଲେଟ୍ କରିଦିଅନ୍ତୁ।
ମୁଁ ସବୁବେଳେ ଏଣ୍ଟରଟେନମେଣ୍ଟ ସବୁଆଡ଼େ କରେ।
ସବୁବେଳେ ନମ୍ବରଟା ବୁଲିକି ବାଣ୍ଟି ଦିଅନ୍ତି କି?
ହଁ, ମୁଁ ବାଣ୍ଟି ଦିଏ।
ଓହୋ, ମତେ ଗଲାକୁ ଦେବେ?
ହଁ, ଦେଇଦେବି ନା।
ମୋର ଯୋଉଦିନ ଟିକେ ମୁଡ୍ ଅଫ୍ ଥିବ, ଆପଣ ମତେ ଭିଡ଼ିଓ କଲ୍ କରିଦେବେ।
ଆଜ୍ଞା, ସିଓର କରିଦେବା।
ଆମେ ମିଶିକି କେମିତି ମ୍ୟାଡ଼ାମ?
ଆଉ ଏଇ ତ ଆଉ ଜାଳିଦେବା ଆଉ।
ବାସ୍ ଜାଳିଦବ। ଆଉ ପ୍ରେରଣା, ତମେ ବି ନମ୍ବର ନେଇଯିବ।
ହଁ,
ସୋ ପ୍ରଭାସିନୀ ମ୍ୟାଡ଼ାମ, ଆପଣ ଆମକୁ ଏତେ ଏଣ୍ଟରଟେନ୍ କଲେ, ଆମମାନଙ୍କୁ ଏତେ ନଚେଇଲେ, ଏତେ ଥକେଇ ଦେଲେ, ଆମେ ଆପଣଙ୍କୁ ଆଗକୁ ନେବା ପାଇଁ ଆକ୍ଚୁଆଲି ଭାବୁଛୁ କି ନବୁ କି ନାହିଁ।
ଆଜ୍ଞା।
ନ ନେଲେ ଏଇ ଏଣ୍ଟରଟେନମେଣ୍ଟ ମିଳିବନି, ଆଉ ନେଲେ ଏମିତି
ମିଳିବନି। ଭିଡ଼ିଓ କଲିଂ ବି ଆଉ କରିବିନି।
ଏ ହେ, ଏମିତି କରିବେ ଆମ ସାଙ୍ଗରେ?
ଟିକଟ ଦେଲେ ହିଁ ଭିଡ଼ିଓ କଲିଂ କରିବି।
ହଉ, ଦେଖିବା। ଆପଣ ସେତିକି ଆପଣ ନିର୍ଦ୍ଦୟୀ ନୁହଁ ମ, ଆପଣ ଦେବେ। ଆପଣଙ୍କୁ ଆଗକୁ ନବୁ କି ନ ନବୁ, ଆମେ ଆକ୍ଚୁଆଲି ଏତେ କନଫ୍ୟୁଜ୍ ହେଇଗଲୁ କି ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ମ୍ୟାଡ଼ାମ୍ ରଖିଛୁ।
ଆଜ୍ଞା।
ସୋ ନେକ୍ସଟ ଏବେ ଆମର ଚ୍ୟାନେଲ୍, ଆମ ମ୍ୟାନେଜମେଣ୍ଟ ସେମାନେ ଡିସାଇଡ୍ କରିବେ ଆଣ୍ଡ ସେମାନେ ଆପଣଙ୍କୁ କଲ୍ କରିବେ।
ଆଜ୍ଞା।
ଆଣ୍ଡ ରୀତା ମ୍ୟାଡ଼ାମ୍, ଆପଣ ଆମ ସାଙ୍ଗରେ ଗାଲା ରାଉଣ୍ଡକୁ ଯାଉଛନ୍ତି।
ଧନ୍ୟବାଦ।
କଂଗ୍ରାଚୁଲେସନ ସୀତା ମ୍ୟାଡାମ, ଯାଇକି ଟିକେଟ୍ ନେଇ ଆସନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।